ସ୍ୱାଗତ କରୁଛୁ ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆପଣଙ୍କର କମ୍ପ୍ୟୁଟର ଗୋଟେ ରହିଲା କି କ୍ଲାସ୍କୁ ଡିସ୍କସନ୍ କରିବା। ତ ଇଏ ଆଜି ମୁଁ 50 କୋଶ୍ଚିନ୍ ଡିସ୍କସନ୍ କରିବି କମ୍ପ୍ୟୁଟର ରିଲେଟେଡ୍। ତ ଏଥିରେ ଆପଣଙ୍କର ଅଧିକା ଇମ୍ପୋର୍ଟାଣ୍ଟ ରହୁଛି କି ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ପ୍ରାୟତଃ ଅଧିକା କୋଶ୍ଚିନ୍ ଆସିଥିଲା। ଏଇଟା ହେଉଛି ଆପଣଙ୍କର OSSSCର ଗୋଟେ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯେଉଁଟାକି ରହୁଛି 2015 ମସିହା ଷ୍ଟେନୋଗ୍ରାଫର କୋଶ୍ଚିନ୍। ତ ଏହାର question PDF already Telegram channel available ଅଛି। ତ ଆପଣମାନେ ଟେଲିଗ୍ରାମରେ ICS tips search କରନ୍ତୁ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ସେ ଜଏନ୍ ହେଇକି ଆପଣ ଯାହା ବି PDF ସବୁ ଆଭେଲେବୁଲ୍ ଅଛି, ତାକୁ ଆପଣମାନେ ସବୁ ଡାଉନଲୋଡ଼ କରିପାରିବେ। ନଚେତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇ, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଚାଲନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। The difference between memory and storage is that the memory is dash and storage is dash. ତ ମେମୋରି ଆଉ ଷ୍ଟୋରେଜ୍ ଭିତରେ ଆପଣଙ୍କର ଡିଫରେନ୍ସଟା କ'ଣ, ସେଇଟା ହିଁ ସେ ଆପଣଙ୍କୁ ପଚାରିଛି। ତ ଦେଖନ୍ତୁ, ମେମୋରି ହେଉଛି କ'ଣ ଆପଣଙ୍କର ନା ମେମୋରି ହେଉଛି ଟେମ୍ପୋରାରୀ, କିନ୍ତୁ ଷ୍ଟୋରେଜ୍ ହେଉଛି ଆପଣଙ୍କର କ'ଣ ନା ପରମାନେଣ୍ଟ। ଏଇଟା ଆପଣମାନେ ସବୁବେଳେ ମନେ ରଖିବେ। ଆଉ ଗୋଟେ ଜିନିଷ ମନେ ରଖିବେ କି ମେମୋରି ଆପଣ କ'ଣ କରିଥାଏ? ମେମୋରି ଆପଣ କ'ଣ କରିଥାଏ? ସର୍ଟ ଟର୍ମ ଡାଟାକୁ ଷ୍ଟୋର କରିଥାଏ। ଆଉ ଷ୍ଟୋରେଜଟା ଆପଣ କ'ଣ କରିଥାଏ? ପୁରା ଆପଣଙ୍କର ଯେତେ ବି ଲଙ୍ଗ ଟର୍ମ ଡାଟା ରହିଲା, ସିଏ ତାକୁ ଆପଣଙ୍କର ଷ୍ଟୋର କରି ରଖିଥାଏ। ତ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା next question. Which of the following hold the ROM, CPU, RAM, expansion card? ତ ନିମ୍ନୋକ୍ତ ମଧ୍ୟରୁ କିଏ ଆପଣଙ୍କର ROM, CPU, RAM ଆଉ ଏକ୍ସପାନ୍ସନ୍ କାର୍ଡକୁ ହୋଲ୍ଡ କରିଥାଏ? ତ ଯେଉଁଟାକି ରହୁଛି ଆପଣଙ୍କର ମଦରବୋର୍ଡ, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି next question. The language that computer can understand and execute is called dash. ତ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଯେଉଁ ଲାଙ୍ଗୁଏଜକୁ ବୁଝେ ଆଉ ଯେଉଁ ଲାଙ୍ଗୁଏଜକୁ ଏକ୍ଜିକ୍ୟୁଟ୍ କରେ, ତାକୁ ଆମେ କ'ଣ କହୁଛେ? Machine language, system program, application software and none of the above. ତ ଏ ରାଇଟ୍ ଆନ୍ସର ହେଇଯିବ କ'ଣ ଆପଣଙ୍କର? ମେସିନ୍ ଲାଙ୍ଗୁଏଜ ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ଗୋଟେ ରହୁଛି ଆପଣଙ୍କର ମେସିନ୍ ଲାଙ୍ଗୁଏଜ ଆଉ ଗୋଟେ ହେଉଛି ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଗୋଟେ ହେଉଛି ଆପଣଙ୍କର ପ୍ରୋଗ୍ରାମ ଲାଙ୍ଗୁଏଜ। ତ ପ୍ରୋଗ୍ରାମ ଲାଙ୍ଗୁଏଜ ଆମେ କାହାକୁ କହେ ସାଧାରଣତଃ? ଯେଉଁ ରହିଲା କି ଆପଣଙ୍କର C, C++, ଆପଣଙ୍କର ଜାଭା, ଇଏ ସବୁ ରହୁଛି ଆପଣଙ୍କର ପ୍ରୋଗ୍ରାମ ଲାଙ୍ଗୁଏଜ। ମେସିନ୍ ଲାଙ୍ଗୁଏଜ ହେଉଛି ଯାହା ମାଧ୍ୟମରେ ଆପଣଙ୍କର କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ କରେ ଏବଂ ଆପଣଙ୍କର କିଛି ଡାଟା ଏକ୍ଜିକ୍ୟୁଟ୍ କରେ। ତ ସାଧାରଣତଃ ଯଦି ଆମେ କହିବା କି କମ୍ପ୍ୟୁଟର ଯେଉଁ ରହିଲା କି ଆପଣଙ୍କର ବାଇନାରୀ ନମ୍ବର ସିଷ୍ଟମକୁ ଫଲୋ କରିଥାଏ, ତ 0 1 ଯେଉଁ ରହିଲା କି ବାଇନାରୀ ନମ୍ବର ସିଷ୍ଟମ ରହିଲା, ତ ବାଇନାରୀ ନମ୍ବର ହିସାବରେ ହିଁ କମ୍ପ୍ୟୁଟର କ'ଣ କରେ? ଡାଟା ରିସିଭ୍ କରେ ଏବଂ ବାଇନାରୀ ହିସାବରେ ହିଁ ତାକୁ ପ୍ରୋସେସିଂ କରିକି ଡାଟାକୁ ଆଉଟପୁଟ୍ କରିଥାଏ। ତାପରେ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ଲପି ଡିସ୍କ କ'ଣ କଣ୍ଟେଣ୍ଟ କରିଥାଏ? ଫ୍ଲପି ଡିସ୍କ ଦେଇଛି ଏ ଜାଗାରେ ସର୍କୁଲାର ଟ୍ରାକ୍ ଓନ୍ଲି ଥାଏ କି ଆପଣଙ୍କର ସେକ୍ଟର ଥାଏ, କିମ୍ବା ଦେଇଛି ସର୍କୁଲାର ଟ୍ରାକ୍ ଆଣ୍ଡ ସେକ୍ଟର ଥାଏ, ନନ୍ ଅଫ୍ the above. ତ ଫ୍ଲପି ଡିସ୍କରେ ଆପଣଙ୍କର ବୋଥ ସର୍କୁଲାର ଟ୍ରାକ୍ ଥାଏ, ତା ସହିତ ସେକ୍ଟର ମଧ୍ୟ ଥାଏ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅପକମିଂ ଏକ୍ଜାମରେ ଆସିବାର ଚାନ୍ସେସ୍ ରହିଛି। ଛୋଟ କ୍ୱେଶ୍ଚିନ୍, ବେଶୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। Information retrieve is faster from dash. ତ ଦେଖନ୍ତୁ, ଏଇ ଯେଉଁ ଇନଫର୍ମେସନକୁ ରିଟ୍ରାଇଭ୍ କରିବା ସବୁଠୁ ଫାଷ୍ଟ କୋଉଥିରେ ହେବ? ଆପଣଙ୍କର ଫ୍ଲପି ଡିସ୍କରେ ହେବ କି ମ୍ୟାଗ୍ନେଟିକ୍ ଡିସ୍କରେ ହେବ ନା ହାର୍ଡ ଡିସ୍କରେ ରହିବ ନା ଆପଣଙ୍କର ନନ୍ ଅଫ୍ the ଆବଭ? ତ ଏହା ରାଇଟ୍ ହାର୍ଡ ଡିସ୍କ। ଦେଖନ୍ତୁ, ହାର୍ଡ ଡିସ୍କ ହିଁ ହେବ ଏହାର ରାଇଟ୍ ଆନ୍ସର। ହାର୍ଡ ଡିସ୍କଟା ଦେଖିବେ କି ରିସେଣ୍ଟଲି ଯେତେ ବି ଆପଣମାନେ କମ୍ପ୍ୟୁଟର କି ଲ୍ୟାପଟପ୍ ପରଚେସ୍ କରୁଥିବେ, ସବୁ ହାର୍ଡ ଡିସ୍କ ଯେଉଁଥିରେ ଯେତେ ଅଧିକା ଅଛି ଷ୍ଟୋରେଜର, ତାକୁ ହିଁ ଆପଣ ପରଚେସ୍ କରୁଥିବେ। ତ ଏଇଟା ଯେଉଁ ରହିଲେ କି ଆପଣଙ୍କର ଇନଫର୍ମେସନ୍ ରିଟ୍ରାଇଭ୍ ଫାଷ୍ଟର କୋଉଥିରେ ହୁଏ? ହାର୍ଡ ଡିସ୍କରେ ହୁଏ। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଅପରେଟିଂ ସିଷ୍ଟମ ହେଉଛି କ'ଣ? ଏ ଜାଗାରେ ଆପଣଙ୍କୁ ଗୋଟେ ସୁନ୍ଦର ଭାବେ କ୍ୱେଶ୍ଚିନ୍ ପଚାରିଦେଲା। ଅପରେଟିଂ ସିଷ୍ଟମ ହେଉଛି କ'ଣ? ତ ଏଇଟା ତ ସବୁବେଳେ ଆପଣମାନେ ଜାଣିଥିବେ କି ଅପରେଟିଂ ସିଷ୍ଟମ ହେଉଛି କ'ଣ। ଗୋଟେ ହେଉଛି ଇଣ୍ଟରମିଡ଼ିଏଟେଡ୍ ମିଡ଼ିୟମ୍ ଗୋଟେ ରହୁଛି, ଯେଉଁଟାକି ଆପଣଙ୍କର ୟୁଜର ଆଉ ଗୋଟେ ଯେ ସଫ୍ଟୱେୟାର ଭିତରେ ଆପଣଙ୍କର କନେକ୍ସନ୍ କରିବା ପାଇଁ ଆପଣଙ୍କର ଅପରେଟିଂ ସିଷ୍ଟମ ଗୋଟେ ମିଡ଼ିୟମ୍ ରହୁଛି। ହେଲେ ଏ ଜାଗାରେ ଦେଇଛି କି ଅପରେଟିଂ ସିଷ୍ଟମ ହେଉଛି କ'ଣ? A collection of hardware component. Operating system ତ ଆପଣଙ୍କର ହାର୍ଡୱେୟାର କମ୍ପୋନେଣ୍ଟକୁ ବିଲକୁଲ ବି ନେଇ ନଥାଏ। ଏ ଜାଗାରେ ଦେଇଛି କି a collection of software routine. ତ ଏଇଟା ହେଉଛି ଆପଣଙ୍କର ଆକ୍ଚୁଆଲି ଗୋଟେ ସଫ୍ଟୱେୟାର ରୁଟିନ୍ର କଲେକ୍ସନ୍, ବି ହେବ ଏହାର ରାଇଟ୍ ଆନ୍ସର। ତାପରେ ଦେଇଛି a collection of input and output device. ଆପଣ ଯଦି ବି ଗୋଟେ କୋଶ୍ଚିନ୍ରେ କନଫ୍ୟୁଜ୍ ହେଉଛନ୍ତି, ତ ଫାର୍ଷ୍ଟ ମାଇଣ୍ଡକୁ ଶାନ୍ତ କରି ଯଦି ଆପଣମାନେ ତାର ଅପସନ୍କୁ ସବୁ ପଢ଼ିବେ, ଆପଣମାନେ ଜାଣିପାରିବେ କି ନାଇଁ, ଏଇଟା ହେବ ନାହିଁ, ମୁଁ ଅପସନ୍ ଏଲିମିନେଟ୍ କରିଦେବି। ଦେଖନ୍ତୁ, ଅପରେଟିଂ ସିଷ୍ଟମ କ'ଣ ଆପଣଙ୍କ ଗୋଟେ କି ହାର୍ଡୱେୟାର ଗୋଟେ ଯେଉଁ ଗୋଟେ ହାର୍ଡୱେୟାର ମାନଙ୍କର ଗୋଟେ କମ୍ପୋନେଣ୍ଟକୁ ନେଇ ଗଠିତ କି ନାଇଁ, କି ଏଇଟା ଇନପୁଟ୍ ଆଉଟପୁଟ୍ ଡିଭାଇସ୍କୁ ନେଇ ଗଠିତ କି ଆପଣଙ୍କର ଅପରେଟିଂ ସିଷ୍ଟମ? ବିଲକୁଲ ନୁହଁ। ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ମାନେ କ'ଣ? ଆପଣ ଯେଉଁ ରହିଲା କି ଇନପୁଟ୍ରେ ଆମେ ଦେବା କି କିବୋର୍ଡ଼ ଦେବା, ଆପଣଙ୍କର ସ୍କାନର ଦେବା, ଇଏ ସବୁ ଆପଣଙ୍କ ଇନପୁଟ୍ ଡିଭାଇସ୍ରେ ରହୁଛି। ପ୍ରିଣ୍ଟର ହେଲା, ଇଏ ଆପଣଙ୍କ ଡିଭାଇସରେ ଯାଉଛି, ଆଉ ଆପଣଙ୍କର ଯେଉଁ ସ୍କ୍ରିନ୍ ମନିଟରଟା ରହିଲା ସିଏ ବି ଆପଣଙ୍କର ଆଉଟପୁଟ୍ ଡିଭାଇସରେ ଯାଉଛି। ତ ଆମେ କ'ଣ ଏମାନର କଲେକ୍ସନକୁ ଅପରେଟିଂ ସିଷ୍ଟମ କହୁଛେ କି? କହୁନେ। ତାହେଲେ ଅପସନ୍ ଏ ବି ତ ମୋର କଟିଗଲା, କିଏ ହେଇଯିବ ରାଇଟ୍ ଆନ୍ସର? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଏ ସି କଟିଗଲା, ରାଇଟ୍ ଆନ୍ସର କିଏ ହେଲା? ବି ହେଲା। ତାପରେ ହେଇଛି ନେକ୍ସଟ କ୍ୱେଶ୍ଚନ। ତ ଅପରେଟିଂ ସିଷ୍ଟମ ହେଉଛି ଆକ୍ଚୁଆଲି କ'ଣ? ଅପରେଟିଂ ସିଷ୍ଟମ ଆପଣଙ୍କୁ ଗୋଟେ ପ୍ରୋଭାଇଡ କରିଥାଏ, ଗୋଟେ ଲେୟାର ପ୍ରୋଭାଇଡ କରିଥାଏ ଏବଂ ଏଇଟା ଆପଣଙ୍କର ୟୁଜର ଫ୍ରେଣ୍ଡଲି ଇଣ୍ଟରଫେସ୍ ମଧ୍ୟ ପ୍ରୋଭାଇଡ କରିଥାଏ। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଇଏ ଯେଉଁ ରହିଲା କି ଆପଣ 5, 6, 7, ଇଏ ଦେଖିବେ କି ତିନିଟାରୁ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମରେ ଆସିବା କଥା ହିଁ ଆସିବ, କାରଣ ସେଇ ଟାଇପ୍ର ହିଁ ଯେଉଁ ଫଣ୍ଡାମେଣ୍ଟାଲ ରିଲେଟେଡ୍ କ୍ୱେଶ୍ଚିନ୍ ହିଁ ଗୋଟେ ଦେଖିବାକୁ ମିଳିବ। Execution of two or more program by a single CPU is known as dash. Two or more program କୁ ଗୋଟେ single CPU ରେ ଆମେ ଯଦି ଏକ୍ଜିକ୍ୟୁଟ କରୁଛେ ତାକୁ ଆମେ କ'ଣ କହୁଛେ? Multi processing and multi programming. ତ ଏ ଜାଗାରେ ଆପଣ ଦୁଇଟା ଜିନିଷରେ କନଫ୍ୟୁଜ ହେଇଥିବେ। ଦେଇଛି କି ଆପଣ ଗୋଟେ ସିଙ୍ଗଲ CPU ରେ ଦେଇଛି, କ'ଣ କହିଲା? ଗୋଟେ ସିଙ୍ଗଲ CPU ରେ ଦେଇଛି ମାନେ ଏଇଟା ଆପଣଙ୍କର ମଲ୍ଟି ପ୍ରୋସେସିଂ ରହିବ। ମଲ୍ଟି ପ୍ରୋଗ୍ରାମିଂଟା କ'ଣ ରହୁଛି? ରିସେଣ୍ଟ ଦେଖନ୍ତୁ କି ମୁଁ ଆପଣଙ୍କର ଏଇଟା ଆପଣଙ୍କ ଯେଉଁ ରହିଲା କି PDF ରେ ଗୋଟେ ଓପନ୍ କରିଛି। ମୁଁ ଚାହିଁଲେ କି ଆ ପରେ ଆପଣଙ୍କର PDF open ହେଇଥିବ, ତାପରେ ଆଉ ଗୋଟେ ପ୍ରୋଗ୍ରାମ ଓପନ୍ କରିପାରିବି, ଏକ୍ସେଲକୁ ଓପନ୍ କରିପାରିବି, କିଛି ମୁଁ ଡାଉନଲୋଡ୍ ଫାଉନଲୋଡ୍ କରି ସେଠିକି ଯାଇପାରିବି କି ଆପଣଙ୍କର ଗୁଗଲ କ୍ରୋମ୍କୁ ଖୋଲିପାରିବି। ତ ଆଟ୍ ଏ ଟାଇମ୍ ଯେଉଁ ଦୁଇ ତିନିଟା ପ୍ରୋଗ୍ରାମ ଖୋଲୁଛି ତାକୁ ମଲ୍ଟି ପ୍ରୋଗ୍ରାମିଂ କହୁଛେ। କିନ୍ତୁ CPU ରେ ଯେଉଁ ଟୁ ଅର୍ ମୋର୍ ପ୍ରୋଗ୍ରାମକୁ ସିଙ୍ଗଲ CPU ଦ୍ୱାରା ଆମେ ଏକ୍ଜିକ୍ୟୁଟ୍ କରୁଛେ ତାକୁ ଆମେ କ'ଣ କହୁଛେ? ମଲ୍ଟି ପ୍ରୋସେସିଂ କହୁଛେ। ତାପରେ ମଡେମର ଫୁଲ୍ ଫର୍ମ କ'ଣ ଏ ଜାଗା ଦେଇଛି? Modem stand for dash. A type of secondary memory, mainframe operating device memory, modulator and demodulator. ତ ମଡେମଟା ବି ଦେଖନ୍ତୁ ଆପଣଙ୍କ ବହୁତ ଥର ଏକ୍ଜାମରେ ଆସିଛି। ମଡେମର ଷ୍ଟାଣ୍ଡ ଫର ଡ୍ୟାସ୍, ତ ମଡୁଲେଟର ଆଣ୍ଡ ଡିମଡୁଲେଟର, ଯାହାର ରାଇଟ୍ ଆନ୍ସର ଅପସନ୍ ସି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ, ଆପଣଙ୍କର ବଗ୍ ହେଉଛି କ'ଣ ଦେଇଛି କି ବଗ୍ ହେଉଛି କ'ଣ? ତ ବଗ୍ ହେଉଛି ଗୋଟେ ଆପଣଙ୍କର ଲଜିକାଲ ଏରର, ଗୋଟେ ପ୍ରୋଗ୍ରାମର ଲଜିକାଲ ଏରରକୁ ଆମେ କ'ଣ କହୁଛେ? ବଗ୍ କହୁଛେ। ଦେଖିବେ କି ବଡ଼ ବଡ଼ ଆପଣଙ୍କର ଯେଉଁ ରହିଲା କି କମ୍ପାନୀ ରହିଲା, ତାଙ୍କ ୱେବସାଇଟ୍ରେ ସେ ବଗ୍ ଖୋଜିବା ପାଇଁ ହାୟାର କରି ରଖିଥାନ୍ତି ହ୍ୟାକର ମାନଙ୍କୁ, କି ଆମର କୋଉଠି କ'ଣ ବଗ୍ ରହିଛି ତାକୁ ଆପଣ ଟିକେ ମାନେ ଖୋଜନ୍ତୁ। ସେଇ ହିସାବରେ ତାଙ୍କୁ ବି ସେ କ'ଣ କରନ୍ତି, ମାନେ ସାଲାରୀ ଦେଇକି ତାଙ୍କୁ ବି ରିକ୍ରୁଟମେଣ୍ଟ ବି ପ୍ରୋଭାଇଡ କରନ୍ତି। ତ ବଗ୍ ହେଉଛି କ'ଣ ନା ଗୋଟେ ପ୍ରୋଗ୍ରାମରେ କିଛି ଲଜିକାଲ ଏରର ରହିଲେ ତାକୁ ଆମେ କ'ଣ କହୁଛେ? ବଗ୍ କହୁଛେ। ହେଲା। ତ ଏ ଜାଗାରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ ବି ଟିକେ ଆପଣଙ୍କ ଇମ୍ପୋର୍ଟାଣ୍ଟ। ଏ ଜାଗା ଦେଲା କି ଆପଣଙ୍କର ସିଣ୍ଟାକ୍ସ ଏରର, ଆର ଆନ୍ସର ରହିଲା the error that can be point out by a compiler are called dash. ତ ଯଦି ଆମେ କ'ଣ କରୁଛେ, the error that can be pointed out by a compiler are called dash, ତାକୁ ଆମେ କ'ଣ କହୁଛେ? ସିଣ୍ଟାକ୍ସ ଏରର। ତ ସିଣ୍ଟାକ୍ସ ଏରର ଯୋଉ ଆମେ ଦେଖୁଛେ, ତ ସିଣ୍ଟାକ୍ସ ଏରରଟା ବାସ୍ତବରେ କ'ଣ? ତ ଆପଣଙ୍କର ଯଦି ଦେଖନ୍ତୁ ଏଇ ଯୋଉ ରହିଲା କି ଆପଣଙ୍କର ବଗ୍ଟା ହେଉଛି କ'ଣ, କିଛି ଗୋଟେ ଲଜିକାଲ ଏରର ରହିଲା। ତ ସିଣ୍ଟାକ୍ସ ଏରର ରହିଲା କି କ'ଣ ଆପଣଙ୍କର? ଦେଖନ୍ତୁ ସିଣ୍ଟାକ୍ସ ଏରର ରହିଲା କି କିଛି ଆପଣଙ୍କର ଯୋଉ ରହିଲା କି ସ୍ପେଲିଂ ରିଲେଟେଡ୍ କିଛି ଏରର ରହିଲା, ପଞ୍ଚୁଏସନ ରିଲେଟେଡ୍ କିଛି ଏରର ରହିଲା, ସୋର୍ସ କୋଡ୍ ରିଲେଟେଡ୍ କିଛି ଏରର ରହିଲା, ତାକୁ ଆମେ ସିଣ୍ଟାକ୍ସ ଏରର କହୁଛେ। ତ ଅପସନ୍ ଏ ଯୋଉ ରହିଲା କି the error that can be pointed by a compiler are called dash, ତ ତାକୁ ଆମେ କ'ଣ କହୁଛେ? ସିଣ୍ଟାକ୍ସ ଏରର କହୁଛେ। ତାପରେ ଦେଖିବା next question, the communication line between the CPU memory and a peripheral called dash. ଦେଖନ୍ତୁ ଏ ଜାଗା ଦେଇଛି the communication between CPU memory and peripheral is called bus yeah data bus. ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଦେଇଛି କି example of non numerical data, ତ ଆପଣଙ୍କର କୋଉଟା ନନ୍ ନ୍ୟୁମରିକାଲ ଡାଟା ନୁହେଁ। ତ ଏ ଜାଗା ଦେଇଛି ଆପଣଙ୍କର ଏମ୍ପ୍ଲୟି ଆଡ୍ରେସ୍। ତ ଦେଖନ୍ତୁ ଫାର୍ଷ୍ଟ ଦେଇଛି ଏମ୍ପ୍ଲୟି ଆଡ୍ରେସ୍, ବ୍ୟାଙ୍କ ବାଲାନ୍ସ ଆଉ ଏକ୍ସାମ ସ୍କୋର। ତ ଆପଣଙ୍କର କୋଉଟା ଗୋଟେ ଆପଣଙ୍କର non numerical data. Non numerical data ଅର୍ଥ କ'ଣ କି ତା ଦେହରେ ନ୍ୟୁମରିକାଲର ୟୁଜେସ୍ ରହିବନି। ତ ଯେତେବେଳେ ଆପଣ କିଛି ଗୋଟେ ଆଡ୍ରେସକୁ ଲେଖୁଛନ୍ତି ତ ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଆକୁ ସବୁ ଲେଖୁଛନ୍ତି, ତ କିନ୍ତୁ ବ୍ୟାଙ୍କ ବାଲାନ୍ସ ହେଲେ ତୋର କେତେ ଆମାଉଣ୍ଟ ରହିଲା ସେଇଟା ଲେଖୁଛନ୍ତି, ଏକ୍ସାମ ସ୍କୋର ହେଲେ କେତେ ସ୍କୋର ରହିଲା ସେଇଟା ଲେଖୁଛନ୍ତି। ତ ଏ ଦୁଇଟା ତ ହେଇଗଲା ଆପଣଙ୍କର ନ୍ୟୁମରିକାଲ ଡାଟା, କିନ୍ତୁ ଅପସନ୍ ଏ ହେଇଯିବ ଆପଣଙ୍କର ଗୋଟେ non numerical data, option A ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, 1000 ବାଇଟ୍ ରିପ୍ରେଜେଣ୍ଟ ଆସ୍। ଦେଖନ୍ତୁ ଆପଣଙ୍କର ଏ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ ଦେଲା ଷ୍ଟୋରେଜ ରିଲେଟେଡ୍ ଦେଇଛି। ଆପଣ ଦେଖିଥିବେ କି ଏକ୍ଜାମରେ ବହୁତ ଥର ଆପଣଙ୍କ ଷ୍ଟୋରେଜ ରିଲେଟେଡ୍ କ୍ୱେଶ୍ଚିନ୍ ବି ଆସିଥାଏ। ତ ଷ୍ଟୋରେଜକୁ ଆପଣମାନେ ଟିକେ କ'ଣ କରିବେ କି ଅଧିକା ଇମ୍ପୋର୍ଟାଣ୍ଟ ଦେଇକି ଯେ, କାରଣ ଗୋଟେ କ୍ୱେଶ୍ଚିନ୍ର ଗୋଟେ ମାର୍କର ଏକ୍ଜାମରେ ଆସିପାରେ। ତ 1000 byte is called as, ତ 1000 ବାଇଟ୍କୁ ଆମେ କ'ଣ କହୁଛେ? କିଲୋ ବାଇଟ୍ କହୁଛେ। ସେମିତି 1000 କିଲୋ ବାଇଟ୍କୁ ଆମେ କ'ଣ କହୁଛେ? MB କହୁଛେ। ବୁଝୁଛି ନାହିଁ? ସେମିତି 1000 ମେଗାବାଇଟ୍କୁ ଆମେ କ'ଣ କହୁଛେ? ଜିଗାବାଇଟ୍ କହୁଛେ, ଜିବି କହୁଛେ। ଇଏ ହେଉଛି ଆପଣଙ୍କର ପ୍ରୋସେସ୍ ବାଇ ପ୍ରୋସେସ୍ ମନେ ରଖିବେ। ତାପରେ ଦେଇଛି ଗୋଟେ ନେକ୍ସଟ କ୍ୱେଶ୍ଚନ, ଆପଣ ଦେଖିବେ କି ଦେଇଛି କି step by step procedure use to solve a problem is called dash. ତ ଆପଣ ଗୋଟେ ପ୍ରୋବ୍ଲେମକୁ ଷ୍ଟେପ୍ ବାଇ ଷ୍ଟେପ୍ରେ ସଲ୍ଭ କରୁଛନ୍ତି, ତାକୁ ଆମେ କ'ଣ କହିବା?
ଅପରେଟିଂ ସିଷ୍ଟମ ଏଇଟା ତ ବିଲକୁଲ ଭୁଲ। ଆପ୍ଲିକେସନ ପ୍ରୋଗ୍ରାମ ଏଇଟା ବି ବିଲକୁଲ ଭୁଲ। ଆପଣ ଯଦି ଟିକେ ମୁଣ୍ଡ ଖଟେଇକି ଅପସନ୍ ଏଲିମିନେଟ୍ କରିବା ଶିଖିଗଲେ, ଦେନ୍ ଆପଣ ଏ ଦୁଇଟାକୁ କାଟିଦେଲେ, ତାହେଲେ ଆଉ ରହିଲା କି ଆଲଗୋରିଦମ ରହିଲା। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଯେକୌଣସି ପ୍ରୋବ୍ଲେମକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବାକୁ ଆମେ କ'ଣ କହୁଛେ? ଆଲଗୋରିଦମ କହୁଛେ। ଗୋଟେ ଫ୍ଲୋ ଚାର୍ଟ ପଢ଼ିଲା ବେଳେ ଆପଣ ଯେତେବେଳେ ଯେଉଁମାନେ ବି 2012 କିମ୍ବା 14 ମସିହା ପୂର୍ବରୁ ଯେଉଁମାନେ ପ୍ଲସ୍ ଯେଉଁ 10th pass out କରିଥିବେ, କହି ରଖୁଛେ, ତ ସେମାନେ ଆପଣଙ୍କର ଫ୍ଲୋ ଚାର୍ଟ ଗୋଟେ ପଢ଼ା ହେଉଥିଲା ବୀଜଗଣିତରେ, ତ ସେଇଟା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରୁଥିଲେ, ତ ସେଇଟା ଆପଣଙ୍କ ଗୋଟେ ୱାନ୍ ଟାଇପ୍ ଅଫ୍ ଆଲଗୋରିଦମ ଟାଇପ୍ର କାମ କରେ। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତ ବାଉଡ ହେଉଛି କ'ଣ? Most important question. ତ ଫାର୍ଷ୍ଟ ଆପଣଙ୍କୁ ରିକ୍ୱେଷ୍ଟ କି ଏହାର ଆନ୍ସର ଟେଲେ ମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଡିସ୍କସନ୍ କରୁଛି। ବାଉଡ ହେଉଛି କ'ଣ ଆପଣଙ୍କର? ବାଉଡ ହେଉଛି the speed at which data travels over the communication line. ତ ଗୋଟେ କମ୍ୟୁନିକେସନ ଲାଇନରେ ଡାଟା କେତେ ସ୍ପିଡରେ ଟ୍ରାଭେଲ କରୁଛି ଆପଣଙ୍କୁ ସେଇଟା ହିଁ କ'ଣ କୁହାଯାଇଥାଏ? ବାଉଡ କୁହାଯାଏ। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ବୁଟ୍ ଟ୍ରାପ୍ ଗୋଟେ କ'ଣ ଆପଣଙ୍କ ପାଇଁ ଦେଇଛି କି ବୁଟ୍ ଟ୍ରାପ୍ ହେଉଛି କ'ଣ? ବୁଟ୍ ଟ୍ରାପ୍ ଗୋଟେ କ'ଣ ଆପଣଙ୍କର କୁହନ୍ତୁ। ଦେଖନ୍ତୁ, ବୁଟ୍ ଟ୍ରାପ୍ ରହୁଛି କି ଆପଣ ଗୋଟେ କମ୍ପ୍ୟୁଟରକୁ ଷ୍ଟାର୍ଟଅପ୍ କରିବା ପାଇଁ ସେଟା ୟୁଜ୍ କରାଯାଉଛି, ହେଲା, to start up a computer. ଏଇ ଜାଗାରେ ଦେଇଛି କ'ଣ ଦେଖନ୍ତୁ, ମେମୋରି ଡିଭାଇସ୍। ତ ମେମୋରି ଡିଭାଇସ୍ ବୁଟ୍ ଟ୍ରାପ୍ ନୁହେଁ, ଗୋଟେ small initialization program to start off a computer. ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ଏ ଜାଗାରେ ବୁଟ୍ ଟ୍ରାପ୍ କଥା କହିଲେ ଆଉ ଗୋଟେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, ଯୋଉଟା କି ଏକ୍ଜାମରେ ଆପଣଙ୍କର ଆସିଥିଲା। ରିଷ୍ଟାର୍ଟ ଆପଣଙ୍କର ଗୋଟେ କୋଉ ଟାଇପ୍ର ବୁଟ୍? ରିଷ୍ଟାର୍ଟ ହେଉଛି ଆପଣଙ୍କର କୋଲ୍ଡ ବୁଟ୍ ୟା ୱାର୍ମ ବୁଟ୍, ହେଲା, କୋଲ୍ଡ ବୁଟ୍ ୟା ୱାର୍ମ ବୁଟ୍। ରିଷ୍ଟାର୍ଟ ଆପଣଙ୍କର କୋଉ ଟାଇପ୍ର ଗୋଟେ ବୁଟ୍? ତ ରିଷ୍ଟାର୍ଟ ହେଉଛି ଆପଣଙ୍କର ୱାର୍ମ ବୁଟ୍। ଏଇଟା ଆପଣମାନେ ମନେ ରଖିଥିବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, personal computer can be connected together to form a dash. ତ ଦେଖନ୍ତୁ, ପର୍ସନାଲ କମ୍ପ୍ୟୁଟରକୁ ଆପଣଙ୍କର ଟୁଗେଦରଲି କନେକ୍ଟେଡ କରିବେ, ତାକୁ ଆପଣମାନେ କ'ଣ କହିବେ? ତ ତାକୁ ଆମେ କ'ଣ କହିବା? ନେଟୱାର୍କ କହିବା। ତ ଦେଖନ୍ତୁ, ଆର ପର୍ପୋଜ ହେଉଛି କ'ଣ? ଯଦି ଆମେ ନେଟୱାର୍କ କହିଲେ ତାର କିଛି ଗୋଟେ ପର୍ପୋଜ ଥିବ ନା? ପର୍ପୋଜ ହେଉଛି କ'ଣ ଆପଣଙ୍କର ଦେଖନ୍ତୁ ନା ସେୟାରିଂ ଅଫ ରିସୋର୍ସେସ୍। ଆର ପର୍ପୋଜ ହେଉଛି କ'ଣ ନା ସେୟାରିଂ ଅଫ ରିସୋର୍ସେସ୍। ତ ଅପସନ ସି ହେଇଯିବ ଏହାର right answer. The main component of a desktop PC is a dash which houses the computer critical part. ଦେଖନ୍ତୁ, ଏ ଜାଗାରେ ଆପଣ ଟିକେ ମୁଣ୍ଡ ଖଟେଇବେ, ଏ କ୍ୱେଶ୍ଚିନ୍ରେ ବି କିଛି ନାହିଁ। ମେନ୍ ତ ଦେଖନ୍ତୁ କି ଆପଣଙ୍କୁ କ୍ୱେଶ୍ଚିନ୍କୁ ପଢ଼ିବାର ଅଛି, କ୍ୱେଶ୍ଚିନ୍କୁ ବୁଝିବାର ଅଛି। ଆପଣ ଓଭରାଲି ଯଦି ଟିକେ ବି ଆଇଡ଼ିଆ ଥିବ ନା, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ପ୍ରାୟତଃ ଜିନିଷ ଆପଣମାନେ ରାଇଟ୍ ଆନ୍ସର କରିକି ଆସିପାରିବେ। ଢାବା ମାରିବେନି, ଢାବା ମାରିଲେ ଫାଷ୍ଟ କ୍ୱେଶ୍ଚିନ୍କୁ ବୁଝିଲେ ଅପସନ୍ ଏଲିମିନେଟ୍ ଆପଣମାନେ କରିପାରିବେ। ଦେଇଛି କି the main component of a desktop, ଗୋଟେ ଡେସ୍କଟପ୍ର ମେନ୍ କମ୍ପୋନେଣ୍ଟ କୋଉଟା, ଯୋଉଟାକି ହାଉସ୍ କରିଥାଏ ଆପଣଙ୍କର ମାନେ କମ୍ପ୍ୟୁଟର କ୍ରିଟିକାଲ ପାର୍ଟ ଗୋଟେ ସଜେଇକି ରଖିଥାଏ। ତ ସେଇଟା ହେଉଛି କିଏ ଆପଣଙ୍କର ଗୋଟେ ପ୍ରୋସେସର। ପ୍ରୋସେସର ତ କାମ ନୁହେଁ, ଆପଣ ଡାଟାକୁ ଇନପୁଟ୍ କଲେ ସେ ତାକୁ ପ୍ରୋସେସିଂ କରିକି ଆପଣଙ୍କ ଆକର୍ଡିଂ ଟୁ ଡାଟା ଆପଣଙ୍କୁ ପ୍ରୋଭାଇଡ କରିବ। ତ ପ୍ରୋସେସର ଏଇଟା ବିଲକୁଲ କାମ ନୁହେଁ। ମେମୋରି ଆପଣଙ୍କୁ ହେଉଛି ଡାଟା ଷ୍ଟୋର କରି ରଖୁଛେ, ତ ଆର ବି କାମ ନୁହେଁ। କିବୋର୍ଡ ଆପଣଙ୍କ ଡାଟାକୁ ଏଣ୍ଟ୍ରି କରୁଛି। ସିଷ୍ଟମ କେସ୍, ଯେଉଁ ସିଷ୍ଟମର କଭର ରହୁଛି, ସିଷ୍ଟମ କେସ୍ ରହୁଛି, ସେ ହିଁ କ'ଣ କରିଥାଏ? କମ୍ପ୍ୟୁଟର ଯେତେ ବି କ୍ରିଟିକାଲ ପାର୍ଟକୁ ତାକୁ ଗୋଟେ ପରଫେକ୍ଟ ୱେରେ ଆସାଇନ୍ କରି ରଖିଥାଏ। ତ ଅପସନ୍ ଡି ହେଇଯିବ ଏହାର right answer. The most important or powerful computer in any at a typical network is dash. ଟିକେ ଭୁଲ ହେଇଗଲା। The most important or powerful computer in a typical network is dash. ଟିକେ ଟାଇପିଂ ମିଷ୍ଟେକ୍ ପାଇଁ ଟିକେ ଅସୁବିଧା ହେଇଯାଉଛି। The most important or powerful computer in a typical network is called network server. ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ କ'ଣ ଦେଇଛି, the dash is used by the tablet PC to write on the screen. ତ ଦେଖନ୍ତୁ, ଯୋଉ ଟ୍ୟାବଲେଟ୍ ପିସିରେ ଆପଣଙ୍କର ସ୍କ୍ରିନ୍ରେ ରାଇଟ୍ କରିବା ପାଇଁ ଆପଣ କାହାକୁ ୟୁଜ୍ କରନ୍ତି? ଦେଖିଥିବେ କି ବର୍ତ୍ତମାନ ତ ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ ବଡ଼ ବଡ଼ ସ୍କ୍ରିନ୍ରେ ଡାଇରେକ୍ଟ ପଢ଼ାଯାଉଛି, ହେଲା। ତ ସିଏ ବି ହେଉଛି ଗୋଟେ ୱାନ୍ ଟାଇପ୍ କ'ଣ ଆପଣଙ୍କ ଷ୍ଟାଇଲୁସ୍ ପେନ୍ ତାକୁ କୁହାଯାଏ। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଆପଣ ଦେଖିବେ କି ଯେଉଁମାନଙ୍କର ଟିକେ ସାମସଙ୍ଗର ଏସ୍ ସିରିଜ୍ ଥିବ, ତା ଦେହରେ ଆପଣଙ୍କ ଷ୍ଟାଇଲୁସ୍ ଦିଆଯାଏ ନା ଲେଖିବା ପାଇଁ। ତ ଷ୍ଟାଇଲୁସ୍ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, which of the following is the largest storage? ତ ଏମାନଙ୍କ ମଧ୍ୟରୁ ଆପଣଙ୍କୁ ସବୁଠୁ ଲାର୍ଜେଷ୍ଟ ଷ୍ଟୋରେଜ କୋଉଟା? କେବି ଦେଇଛି, ଏମବି ଦେଇଛି, ଟିବି ଦେଇଛି, ଜିବି ଦେଇଛି। ଏଇଟା ହେଉଛି ଦେଖନ୍ତୁ, 1000 କେବି ହେଲେ ଆପଣଙ୍କର 1 MB ହେବ, 1000 MB ହେଲେ ଆପଣଙ୍କର 1 ଜିବି ହେବ, 1000 ଜିବି ହେଲେ ଆପଣଙ୍କର 1 ଟିବି। ଆକ୍ଚୁଆଲି 1024 ମୁଁ କହୁଛି ସିନା 1000, ତ ଆପଣମାନେ ସେଇଟା 1000 ନ ଭାବିବେ, 1024କୁ କନସିଡର କରିବେ, ହେଲା।
ଏ ହେଉଛି 1024, ଏ ହେଉଛି ଆପଣଙ୍କର 1024। ତ ଇଏ ହବ କେତେ? 1 TB। ତ ସବୁଠୁ ବଡ଼ କିଏ ରହିଲା ଆପଣଙ୍କର? ଟିବି ରହିଲା ନା, ଅପସନ୍ ସି ହେଇଯିବ ଏହାର right answer. The content of dash are lost when the computer turn off. ଏ ଜାଗାରେ ଦେଇଛି the content of dash are lost when the computer turn off. ଆମେ ଦେଖନ୍ତୁ ରିସେଣ୍ଟଲି ଏ ଜାଗାରେ ତ ଇନପୁଟ୍ ଆଉ ଆଉଟପୁଟ୍କୁ କାଢ଼ି ଦିଅନ୍ତୁ, ରହିଲା କି ଆପଣଙ୍କ ଷ୍ଟୋରେଜ୍ ରହିଲା, ମେମୋରି ରହିଲା। ତ ଏ ଜାଗା ଦେଇଛି କି ଯେଉଁ କଣ୍ଟେଣ୍ଟ ଆପଣଙ୍କ ଲଷ୍ଟ ହେଇଯାଉଛି କମ୍ପ୍ୟୁଟରକୁ ଅଫ୍ କଲେ, ତାକୁ ଆମେ କ'ଣ କହୁଛେ? ଷ୍ଟୋରେଜ୍ କହିବା କି ମେମୋରି କହିବା? ଇନପୁଟ୍ ଆଉଟପୁଟ୍ ତାକୁ ଆପଣମାନେ କାଟିଦେଲେ, ଷ୍ଟୋରେଜ୍ କି ମେମୋରି ଏ ଦୁଇଟା ଭିତରେ ଆପଣମାନେ କନଫ୍ୟୁଜ୍ ରହିବେ। ତ ମୁଁ ଯେତେବେଳେ ଆପଣଙ୍କୁ ରିସେଣ୍ଟଲି କହିଲି ମେମୋରି କ'ଣ କରେ? ସର୍ଟ ଟର୍ମ ଡାଟାକୁ ଷ୍ଟୋର କରେ। ତ ଇଏ ଯେତେବେଳେ କମ୍ପ୍ୟୁଟର ଅଫ୍ ହେଇଗଲା, ତା ଦେହରେ ଅଫ୍ ହେଇକି ଚାଲିଗଲା। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର, ଯୋଉଟାକି ହେଉଛି ଆପଣଙ୍କର ମେମୋରି। ଦେଖନ୍ତୁ ଏ ଜାଗାରେ ଦେଖିବେ କି ଆପଣଙ୍କର ଟାଇପ୍ ଅଫ୍ ଯେଉଁ ରହିଲା କି କ'ଣ କି ରହିଲା କିବୋର୍ଡରେ, ଗୋଟେ ଦେଇଛି ଆପଣଙ୍କର Control Shift and Alt are called dash. ତ ଏଇ ଯେଉଁ ରହିଲା କି ଆପଣଙ୍କର କଣ୍ଟ୍ରୋଲ ରହିଲା, ସିଫ୍ଟ ରହିଲା, ଅଲ୍ଟ ରହିଲା ଆପଣଙ୍କ ଯେଉଁ କିବୋର୍ଡରେ, ତାକୁ ଆମେ କ'ଣ କହୁଛେ? ତ ତାକୁ ଆମେ କ'ଣ କହୁଛେ? ମଡିଫାୟର କି କହୁଛେ। ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର। ଫଙ୍କସନାଲ କି ରହୁଛି ଯେଉଁ F1 ରୁ F12 ପର୍ଯ୍ୟନ୍ତ ଯେଉଁ ରହିଲା କି ଆପଣଙ୍କ ଫଙ୍କସନାଲ କି। ଆଲଫା ନ୍ୟୁମେରିକାଲ କି ରହିଲା ଯେଉଁ ଆପଣଙ୍କର A B C D, ତାପରେ ଆପଣଙ୍କର 1 2 ଥିବ, ଉପରେ ଆପଣଙ୍କର ଯେଉଁ ରହିଲା କି ବିସ୍ମୟ ସୂଚକ ଚିହ୍ନ ଥିବ, ଆଟ୍ the rate ଥିବ, ହାସ୍ ଥିବ, ଇଏ ସବୁ ରହୁଛି କ'ଣ ଆପଣଙ୍କର ଆଲଫା ନ୍ୟୁମେରିକାଲ କି ରହିଲା। ଏ ଜାଗାରେ ଗୋଟେ ଛୋଟ ଜିନିଷ ମୁଁ ଆପଣଙ୍କୁ ଗୋଟେ ଟୋଗଲ କି ରିଲେଟେଡ୍ କହୁଛି। ତ ଟୋଗଲ କି କ'ଣ? T toggle GGL toggle key. ତ ଟୋଗଲ କି ହେଉଛି କ'ଣ ମୋତେ କୁହନ୍ତୁ, ଟୋଗଲ କିର ଏକ୍ଜାମ୍ପଲ ଗୁଡ଼ାକ ମୋତେ କୁହନ୍ତୁ। ତ ଟୋଗଲ କି କିଏ ହେବ? ଗୋଟେ ଆପଣଙ୍କର ଇନସର୍ଟ, ମନେ ରଖନ୍ତୁ ଇନସର୍ଟ ଗୋଟେ ଆପଣଙ୍କର ଟୋଗଲ କି ହେଲା। ଏଇଟା ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଅପକମିଂ ଏକ୍ଜାମରେ ଏ ରିଲେଟେଡ୍ କ୍ୱେଶ୍ଚିନ୍ ବନିବା କଥା ହିଁ ବନିବ। ତ ଆପଣମାନେ ଦେଖନ୍ତୁ କି ମୁଁ ଅଲରେଡ଼ି ଗୋଟେ ଚାପ୍ଟର ଗୋଟେ କ୍ଲାସ୍ ଡିସ୍କସନ୍ କରିଥିଲି ହାର୍ଡୱେୟାର ଆଉ ସଫ୍ଟୱେୟାର କମ୍ପୋନେଣ୍ଟ ରିଲେଟେଡ୍। ତ ତାକୁ ଯଦି ଆପଣ ଟିକେ ଭିଜିଟ୍ କରିଦିଅନ୍ତେ ନା, ତ ସେ ଜାଗାରେ ଆପଣମାନେ ବହୁତ ଭଲସେ ବୁଝିପାରନ୍ତେ ହେଲା। ତ ଗୋଟେ ରହିଲା କି ଆପଣଙ୍କର କ୍ୟାପ୍ସ ଲକ୍ କି ରହିଲା, କି ଆପଣଙ୍କର ଇନସର୍ଟ କି ରହିଲା, ଇଏ ସବୁ ରହୁଛି ଆପଣଙ୍କ କ'ଣ ଟୋଗଲ କି ଆପଣଙ୍କର ଯାଉଛି ହେଲା। ନମ୍ବର ଲକ୍ ରହିଲା, ଇଏ ସବୁ ଆପଣ କୋଉ ଟାଇପ୍ର ମାନେ କିରେ ଯାଉଛି? ଟୋଗଲ କିରେ ଯାଉଛି। To move the beginning of a line of a text press dash key. ତ ଆପଣ ଗୋଟେ ଲାଇନ୍ର ବିଗିନିଂକୁ ଯିବାକୁ ଚାହୁଁଛନ୍ତି, ତ ଆପଣ ତାକୁ କୋଉ କିକୁ ଆପଣମାନେ ସେ ଜାଗାରେ ପ୍ରେସ୍ କରିବେ? ପେଜ୍ ଡାଉନକୁ ଯିବେ କି ପେଜ୍ ଅପ୍କୁ ଯିବେ କି ଆପଣଙ୍କର ଏଣ୍ଟରକୁ ଯିବେ କି ହୋମ୍କୁ ଯିବେ? ଦେଇଛି କି to move the beginning of a line. ଯଦି ଆମେ ଗୋଟେ ପେଜ୍ର ଉପରକୁ ଯିବାକୁ ଯିବା ତ ପେଜ୍ ଅପ୍ ମାରିବା। ଆଉ ଗୋଟେ କଥା ମୁଁ ଛାଡ଼ିଗଲି, ନାଭିଗେସନ କି ଆମେ କାହାକୁ କହିବା? ଏଇ ଯୋଉ ଟୋଗଲ କି ରହିଲା, ଆଲଫା ନ୍ୟୁମେରିକାଲ କି ରହିଲା, ମଡିଫାୟର କି ରହିଲା, ଫଙ୍କସନାଲ କି ରହିଲା, କଣ୍ଟ୍ରୋଲ ସିଫ୍ଟ ଅଲ୍ଟ ଇଏ ସବୁ ରହିଲେ କୋଉ କି ଆପଣଙ୍କର ଗଲେ? ମଡିଫାୟର କି ଅଣ୍ଡରରେ ଗଲେ। ତା ସହିତ ଆପଣଙ୍କର ୱିଣ୍ଡୋଜ କି ବି ଆପଣଙ୍କର ମଡିଫାୟର କି ଅଣ୍ଡରରେ ଆସିଯାଉଛି। କିନ୍ତୁ ଏ ଜାଗାରେ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଜିନିଷ କହିଲି କି ନାଭିଗେସନ କି ଯୋଉ ଆପଣଙ୍କର arrow up and down, page up, page down, left right, ଇଏ ସବୁ ଆପଣଙ୍କର ନାଭିଗେସନ କି ଅଣ୍ଡରରେ ଆସିଯାଉଛନ୍ତି। ତ ସେଇ ହିସାବରେ ଯଦି ହେଉଛି to move the beginning of a line of a text to press dash key, ତ ଗୋଟେ ବିଗିନିଂକୁ ଯିବା, ପୁରା ଗୋଟେ ଲାଇନ୍ର ବିଗିନିଂକୁ ଯିବା, ତାମାନେ ଆମେ ହୋମ୍କୁ ପ୍ରେସ୍ କରିବା। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, the dash determine how long you must hold down all an alphanumeric key before the keyboard will repeat the character. ଦେଖନ୍ତୁ ଏଇଟାকে ଆପଣଙ୍କୁ କୋଉ ଲେଭେଲର କ୍ୱେଶ୍ଚିନ୍ ପଚାରୁଛି, ତ ଆପଣମାନେ କହିବେ କି ଏମିତି ବି କ୍ୱେଶ୍ଚିନ୍ ଆସୁଛି ନା। The dash determine how long, ତ ଏଇଟା ହେଉଛି କ'ଣ ଆପଣଙ୍କର the repeat rate. The repeat rate determine how long you must hold down an alphanumerical key before the keyboard will repeat the character. That is called repeat rate. Option B ହେଇଯିବ ଏହାର right answer. ତାପରେ ଦେଖିବା next question. The traditional mechanical mouse use a dash to track the pointer position on the screen. ତ ଯୋଉ ରହିଲା କି ଆପଣ ଟ୍ରାଡିସନାଲ ମେକାନିକାଲ ମାଉସ୍ ଯୋଉ ରହିଲା, ତ ସେଥିରେ ଆମେ କାହାକୁ ୟୁଜ୍ କରିଥାଏ? ଗୋଟେ ରହିଲା କି pointer scroll on the screen. ତ ପଏଣ୍ଟର ପୋଜିସନକୁ ଆମେ ଗୋଟେ ସ୍କ୍ରିନ୍ରେ ଦେଖେଇବା ପାଇଁ ଆମେ ଯୋଉ ରହିଲା କି ଟ୍ରାଡିସନାଲ ମେକାନିକାଲ ମାଉସ୍ ରହିଲା, ତ ତାକୁ କାହାକୁ ୟୁଜ୍ କରିଥାଏ? ତା ଦେହରେ ଆମେ କାହାକୁ ୟୁଜ୍ କରିଥାଏ? ଯୋଉ ବଲ୍କୁ ୟୁଜ୍ କରିଥାଏ। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଇଛି next question, the dash key will launch the start button. ତ ନିମ୍ନୋକ୍ତ ମଧ୍ୟରେ ଆପଣଙ୍କର କୋଉ କି ପୁରା ଷ୍ଟାର୍ଟ ବଟନକୁ ଆପଣଙ୍କର ଲଞ୍ଚ କରିଥାଏ? ଏଇଟା ଦେଇଛି ଆପଣଙ୍କର escape key, shift key, shortcut. Shortcut ତ କିଛି ଗୋଟେ କି ନଥାଏ ନା, ତ ଏସ୍କେପ୍ ତ ଆପଣଙ୍କର ଗୋଟେ କଟିଯିବ, ତ ସିଫ୍ଟର କିଛି କାମ ନାହିଁ, ତ କି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର? ୱିଣ୍ଡୋଜ ହେଇଯିବ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା next question, the pattern of a printed line on most product are called as.
ତ ଦେଖନ୍ତୁ, ଆପଣଙ୍କର ଦେଖିବେ କି ଗୋଟେ ଯେଉଁ ପାଟର୍ନ ଆପଣଙ୍କର ଏଇ ଟାଇପ୍ର ଗାର ପଡ଼ିଥିବ ଯେଉଁ ଲାଇନ୍ରେ ପ୍ରତ୍ୟେକ ପ୍ରଡକ୍ଟରେ, ତାକୁ ଆମେ କ'ଣ କହୁଛେ? ମୁଁ ଦେଖୁଛି, ଓକେ, ସବୁ ପ୍ରଡକ୍ଟରେ ଆପଣଙ୍କର ଦେଖିବେ କି ଖୋଳରେ ଏମିତି ତିନିଟା ଏଇ ଟାଇପ୍ର ଗାର ପଡ଼ିଥିବ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ ବାରକୋଡ୍ କହୁଛେ। ଅପସନ୍ ବି ହେଇଯିବ ଏହା ରାଇଟ୍ ଆନ୍ସର। ତ ଏଇ ଜାଗାରେ ଯଦି ଆମେ ଫୁଲ୍ ଫର୍ମ ରିଲେଟେଡ୍ କହୁଛେ, OCR full form କ'ଣ? OCR full form କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନାଇଜର। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। କ'ଣ ସରି, ଆର ତ ରାଇଟ୍ ଆନ୍ସର ରହିଲା କି ବାରକୋଡ୍। ତ OCR full form କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନାଇଜର। ତ ଏ ହେଉଛି ଆପଣଙ୍କର OCR important ଫୁଲ୍ ଫର୍ମଟା। ତାପରେ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ, ସ୍ପିଚ୍ ରିକଗ୍ନାଇଜେସନ ପ୍ରୋଗ୍ରାମ। ଏଇ ଜାଗାରେ ଦେଇଛି ଆପଣଙ୍କ ସ୍ପିଚ୍ ରିକଗ୍ନାଇଜେସନ ପ୍ରୋଗ୍ରାମ କ'ଣ ଦେଇଛି? ମଷ୍ଟ ବି ଏଲିମିନେଟ୍ ଡ୍ୟାସ୍, ଯୋଉଟାକି ଆପଣଙ୍କର ସ୍ପିଚକୁ ରିକଗ୍ନାଇଜ କରୁଥିବା ଯେଉଁ ପ୍ରୋଗ୍ରାମ, ସେ ଆପଣଙ୍କ କ'ଣ ଏଲିମିନେଟ୍ କରିଥାଏ before they can successfully recognize the spoken sound. ତ ଯେତେ ବି ରହିଲା କି ଆପଣଙ୍କ ସ୍ପିଚ୍ ରିକଗ୍ନାଇଜ ରିଲେଟେଡ୍ ଆସିଲା, ତ ଏ ଜାଗାରେ ଦେଇଛି କ'ଣ ଆପଣଙ୍କ ଜାର୍ଗନ ଦେଇଛି, ଡାଇଲେକ୍ଟ ଦେଇଛି, ଆପଣଙ୍କର ଆନସେଟ୍ ଦେଇଛି, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ନଏଜ୍ ଦେଇଛି। ତ ଯେଉଁ ରହିଲା କି ସ୍ପିଚ୍ ରିକଗ୍ନାଇଜେସନ ରହିଲା, ତ ଆପଣ କ'ଣ ଏଲିମିନେଟ୍ କରିବ? ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଆପଣଙ୍କର ଏଲିମିନେଟ୍ କରିବ। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତ କିସୋକ ଦେଇଛି ଦେଖନ୍ତୁ, keystroke use to dash to simplify the interface. ତ କିସୋକ ଆପଣଙ୍କର କ'ଣ ପାଇଁ ୟୁଜ୍ କରାଯାଏ ଗୋଟେ ଇଣ୍ଟରଫେସ୍କୁ ଇଏ କରିବା ପାଇଁ, ଯେଉଁଟାକି ରହୁଛି ଆପଣଙ୍କର touch screen related. Option B ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ ପୁରା ବେସିକ୍ କମ୍ପ୍ୟୁଟର ଗୋଟେ କ୍ୱେଶ୍ଚନ୍ ରହିଛି। The 1940 World Fair hold a robot named dash. The 1940 World Fair hold a robot named dash, ଯୋଉଟା କି ରହୁଛି ଆପଣଙ୍କର ଇଲେକ୍ଟ୍ରୋ ହେଲା। ସେ ରୋବୋଟ ନାଁ ହେଉଛି କ'ଣ ଆପଣଙ୍କର ଇଲେକ୍ଟ୍ରୋ ରହୁଛି। The dash type of monitor is common on desktop computer. It looks much like a television. ତ କୋଉ ଟାଇପ୍ର ଆପଣଙ୍କର ଯୋଉ ରହିଲା କି ମନିଟରଟା ଆପଣଙ୍କର ଟେଲିଭିଜନ ଟାଇପ୍ର ଦେଖିବାକୁ ମିଳିଥାଏ? ଦେଇଛି ଆପଣଙ୍କର କ୍ୟାଥୋଡ ରେ ଟ୍ୟୁବ୍, CRT। ଆପଣ ଯଦି ଗୋଟେ +3 ଯଦି ଆପଣଙ୍କ ଗୋଟେ ମାଇନର ଇଲେକ୍ଟିଭିଟି ଥିବ ନା, ତ ମାଇନର ଇଲେକ୍ଟିଭିଟି ଆପଣଙ୍କର CRT related ଗୋଟେ କମ୍ପ୍ୟୁଟର ଲଙ୍ଗ କ୍ୱେଶ୍ଚିନ୍ ଥାଏ ହେଲା। କ୍ୟାଥୋଡ ରେ ଟ୍ୟୁବ୍ ଯୋଉ ରହିଲା, the dash type of monitor is commonly on desktop computer. It looks like a standard television, ଯୋଉଟା କି ରହୁଛି ଆପଣଙ୍କର କ୍ୟାଥୋଡ ରେ ଟ୍ୟୁବ୍। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି LCD monitor often have a smaller than a dash CTR monitor. ଦେଖନ୍ତୁ, ଏ ଜାଗାରେ ଆପଣଙ୍କର LCD ଆଉ CTR related ଆପଣଙ୍କ ଗୋଟେ ୱାନ୍ ଟାଇପ୍ ଗୋଟେ ଡିଫରେନ୍ସ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ରହିଛି। ତ LCD monitor କ'ଣ ଆଉ CTR କ'ଣ? CTR ବିଷୟରେ ତ ଆମେ ଜାଣିଲେ। CTR ହେଉଛି କ'ଣ ଆପଣଙ୍କର କ୍ୟାଥୋଡ ରେ ଟ୍ୟୁବ୍, ଆଉ LCD ହେଉଛି କ'ଣ ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ତ ଏ ଜାଗା ଯଦି ଆମେ ଦେଖିବା କି CRT ହେଉଛି ଯୋଉଟାକି ରହୁଛି ଆପଣଙ୍କର କ୍ୟାଥୋଡ ରେ ଟ୍ୟୁବ୍, ଏଇଟା ହେଉଛି ଆପଣଙ୍କର ଗୋଟେ ଓଲ୍ଡ, ଆଉ ଏଇଟା ହେଉଛି ଆପଣଙ୍କର ଓଲ୍ଡ ଡିସପ୍ଲେ ରହୁଛି, ଆଉ ଏଇଟା ଆପଣଙ୍କର ନ୍ୟୁ ମଡର୍ନ ଡିସପ୍ଲେ ରହୁଛି ହେଲା। ଇଏ ହେଉଛି ଓଲ୍ଡ, ଏଇଟା ହେଉଛି ନ୍ୟୁ ରହୁଛି। ଏବଂ CRT ବିଷୟରେ ଯେଉଁ ଯଦି ଆମେ କହିବା, ତ ଏଥିରେ ଯେଉଁ ଆପଣଙ୍କର ପିକ୍ଚରଟା ଫର୍ମେସନ୍ ହୁଏ, ୟୁଜ୍ ଅଫ୍ କାହା ଥ୍ରୋରେ ହୁଏ? ଇଲେକ୍ଟ୍ରନ୍ ବିମ୍ ମାଧ୍ୟମରେ ହୁଏ ଏବଂ ଆପଣଙ୍କର LCD ମାଧ୍ୟମରେ ତା ମଧ୍ୟରେ ହେଇଥାଏ। ଯଦି ଦେଖିବେ କି ଆପଣଙ୍କର ଭ୍ୟୁ ଆଙ୍ଗେଲଟା ଦେଖନ୍ତୁ, ଆ ଦେହରେ CRTରେ ପାଖାପାଖି 180 ଡିଗ୍ରୀ ଆପଣଙ୍କର ଭ୍ୟୁ ଆଙ୍ଗେଲ ଥାଏ, କିନ୍ତୁ LCD ତାଠାରୁ କମ୍ ଥାଏ। ତ ଅପସନ୍ ବି ହେଇଯିବ ଏହାର right. Dot matrix and band printer are dash printer. ଦେଖନ୍ତୁ, ଏ ଜାଗାରେ ଯେଉଁ impact printer, non impact printer ରହିଲା, ତ ଏ ଜାଗାରେ ଦେଇଛି କି ଆପଣଙ୍କର dot matrix and band printer ରହିଲା, ସେ ହେଉଛି କ'ଣ ଆପଣଙ୍କର ଇମ୍ପାକ୍ଟ ପ୍ରିଣ୍ଟର। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ କି which of the following measure the speed of a dot matrix printer? ତ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରର ସ୍ପିଡ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ମପାଯାଏ? ତ ଏ ଜାଗାରେ କହୁଛି କି PPM ଅର୍ଥ କ'ଣ? ପେଜ୍ ପର ମିନିଟ୍। ଏଇଟା ମନେ ରଖନ୍ତୁ, ପେଜେସ୍ ପର ମିନିଟ୍। DPI ର ଫୁଲ ଫର୍ମ କ'ଣ ହେଉଛି? DPI ର ଡଟ୍ସ ପର ଇଞ୍ଚେସ୍। ଏଇଟା ହେଉଛି DPI ର ହେଉଛି କ'ଣ? ଡଟ୍ସ ପର ଇଞ୍ଚେସ୍। CPS ର ଫୁଲ ଫର୍ମ କ'ଣ? CPS ର ଫୁଲ ଫର୍ମ କ'ଣ? ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆପଣଙ୍କର କ୍ୟାରେକ୍ଟର ପର ସେକେଣ୍ଡ। ତାହେଲେ ଡଟ୍ ମ୍ୟାଟ୍ରିକ୍ସର କାମ ରହୁଛି କୋଉଥିରେ ଆପଣଙ୍କର ମେଜର କରାଯାଏ? ତା ସ୍ପିଡକୁ CPS ରେ ମେଜର କରାଯାଇଥାଏ, କ୍ୟାରେକ୍ଟର ପର ସେକେଣ୍ଡରେ ଆପଣଙ୍କର ମେଜର କରାଯାଇଥାଏ। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇ ଦେଖନ୍ତୁ, in laser printer the dash transfer the image to the paper. ତ ଆ ଦେହରେ କିଏ ଆପଣଙ୍କର ଇମେଜକୁ ଟ୍ରାନ୍ସଫର କରିଥାଏ ପେପରକୁ? ଦେଖନ୍ତୁ, ଆପଣଙ୍କର ଯେଉଁ ଟୋନର କାମ କ'ଣ, ସେଇଟା ଆପଣଙ୍କର ୱାନ୍ ଟାଇପ୍ ପାଉଡର ଟାଇପ୍ର ଆପଣଙ୍କର ସେ କାମ କରିଥାଏ, ହେଲା। ତ ଆପଣଙ୍କ ଏ ଯେଉଁ ଡ୍ରମ୍ର କାମ କ'ଣ କରିଥାଏ ନା, ଡ୍ରମ୍ଟା ଆକ୍ଚୁଆଲି ଆପଣଙ୍କର ପିକ୍ଚରକୁ ଟ୍ରାନ୍ସପୋର୍ଟ କରିଥାଏ ପେପରରେ ଇମେଜ କରି, ମାନେ ଯେଉଁ ଫର୍ମେସନ୍ କରିବା ପାଇଁ। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, for a home user how has a casual printer needs? ଦେଖନ୍ତୁ, ଆପଣ ଯଦି ଗୋଟେ ହୋମ୍ ୟୁଜର ଅଛନ୍ତି, ତ ନିମ୍ନୋକ୍ତ ମଧ୍ୟରୁ ଆପଣ ଗୋଟେ ପ୍ରିଣ୍ଟର କିଣିବେ ତ ତାକୁ କାହାକୁ ଦେଖି କିଣିବେ? ତା ସ୍ପିଡକୁ ଦେଖି କିଣିବେ କି ତାର କଷ୍ଟ ଅଫ୍ ୟୁଜେସକୁ ଦେଖି କିଣିବେ, ତା ରେଜଲ୍ୟୁସନ୍ ଦେଖି କିଣିବେ, ପେପର ସାଇଜ୍କୁ ଦେଖି କିଣିବେ? ତ ଆପଣ ଯଦି ଗୋଟେ ହୋମ୍ ୟୁଜର ଅଛନ୍ତି, ତାହେଲେ କଷ୍ଟ ଅଫ୍ ୟୁଜେସକୁ ଆପଣ କ'ଣ କରିବେ, ଅଧିକା ଇମ୍ପୋର୍ଟାଣ୍ଟ ଦେବେ। ତ ଅପସନ୍ ବି ହେଇଯିବ ଏହାର right answer. The computer use dash number system to store the data and perform the calculation. ତ କମ୍ପ୍ୟୁଟର ଆପଣଙ୍କର କୋଉ ନମ୍ବର ସିଷ୍ଟମକୁ ୟୁଜ୍ କରିକି ଆପଣ ଡାଟା ଷ୍ଟୋର କରିଥାଏ ଆଉ କାଲକୁଲେସନକୁ ପରଫର୍ମ କରିଥାଏ? ତ ଯୋଉଟାକି ରହୁଛି ଆପଣଙ୍କର binary number system, that is 0 and 1 କୁ ଫର୍ମ କରିକି। There are dash byte in 1 byte. ଦେଖ, କେତେଟା ବିଟ୍ସରେ ଆପଣଙ୍କର 1 ବାଇଟ୍ ହେଉଛି ନା 8 ବିଟ୍ସରେ ଆପଣଙ୍କର 1 ବାଇଟ୍ ରହୁଛି। ଏ ଥିଲା ଆପଣଙ୍କର ଓଭରଅଲ୍ ଆପଣଙ୍କର 40ଟି କ୍ୱେଶ୍ଚନ୍। ତ ଏ ଜାଗାରେ ମୁଁ ଆପଣଙ୍କୁ 41 number question as a comment work ହିସାବରେ ଛାଡ଼ୁଛେ। ନେକ୍ସଟ ଆମେ ଡିସ୍କସନ୍ କରିବା ଆପଣଙ୍କର ଅଲଗା ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ୍। ତ ଏ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। I Hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।